ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ କିଛି ନା କିଛି କାମ କରିବାକୁ ଯାଉଛନ୍ତି। କିଏ ଚାକିରି କରୁଛି, କିଏ କାହା ପାଖରେ କାମ କରୁଛି, କିଏ ଦୋକାନ ଦେଇଛି କିମ୍ବା କିଏ କୌଣସି କାମ ମଧ୍ୟ କରୁଥାଉ, ସେଥିରେ କିଛି ମ୍ୟାଟର୍ ନାହିଁ। କିନ୍ତୁ ଏମିତି କିଛି ସମୟ ଆସିଥାଏ, ଆମେ ଯେଉଁ କାମ କରିବାକୁ ଯାଉଁ ସେହି କାମଟି କେବେ ହେଲେ ମଧ୍ୟ ପୂରଣ ହେଉନଥାଏ। କେତେବେଳେ ଅଧା ରହୁଥାଏ ତ କେତେବେଳେ ସେହି କାମଟି ସମ୍ପୂର୍ଣ୍ଣ ଭାବରେ ଆଉ ହେଇପାରେ ନାହିଁ। ଏଥିପାଇଁ ଆମକୁ ବର୍ଷ ବର୍ଷ, ଦିନ ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ତଥାପି ଆମର କୌଣସି କାମ ଠିକ୍ ଭାବରେ ହେଉନାହିଁ କିମ୍ବା ଠିକ୍ରେ ପୂରଣ ହେଉନାହିଁ। ଦେଖନ୍ତୁ, କାମ ଅନେକ ପ୍ରକାରର ହୋଇପାରେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ସେଇ କାମ ବିଷୟରେ କହୁନାହିଁ। ଆପଣମାନେ ନିଜେ ବୁଝି ନିଅନ୍ତୁ ଯେ ଆପଣମାନଙ୍କର କେଉଁ କାମ ଅଧା ରହୁଛି। ତେଣୁ ଆପଣମାନେ କ'ଣ କରିବେ, ଏମିତି କିଛି ଉପାୟ ମଧ୍ୟ କରିପାରିବେ ଯାହାଦ୍ୱାରା କି ଆପଣମାନଙ୍କର ହେଉଥିବା କାମ ଅଟକି ଯାଉଥିଲେ ସେସବୁ ଆଉ ହେବ ନାହିଁ। ତା ସହିତ ଏମିତି ମଧ୍ୟ ହୋଇଥାଏ, ଆପଣ କୌଣସି ଲୋକକୁ ଧାର ଉଧାର ଏହି ବାବଦରେ କିଛି ନା କିଛି ଟଙ୍କା ମାଗିଥାନ୍ତି। ସେ କେତେବେଳେ ଆପଣମାନଙ୍କୁ ଦେବି କହିଥାଏ ତ କେତେବେଳେ ମୁଡ଼୍ ଚେଞ୍ଜ ହେଲେ ସେ ଆପଣଙ୍କୁ ଡାଇରେକ୍ଟଲି ମନା କରିଦିଏ, ନା ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବି ନାହିଁ। ଏମିତି ମଧ୍ୟ ସମସ୍ୟା ଆସୁଥାଏ। କିମ୍ବା କୌଣସି ବ୍ୟକ୍ତିକୁ ଆପଣ କିଛି ଜିନିଷ ମାଗନ୍ତି, ସେ ଦେବି କହେ, ପରେ ଆଉ ମନା କରିଦିଏ। ଯଦି ସେମିତି କିଛି ସମସ୍ୟା ଆସୁଛି, ତାହେଲେ ମଧ୍ୟ ଆପଣମାନେ ଏହି ଉପାୟ କରିପାରିବେ। ଏହି ଉପାୟ ଆପଣମାନେ ଯେକୌଣସି କାର୍ଯ୍ୟ ପାଇଁ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ସୂଚନା, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଦେଖାଯାଉଛି, ଏହାକୁ ସର୍ବସିଦ୍ଧି ଯନ୍ତ୍ର ବୋଲି କୁହାଯାଇଥାଏ। ଏହି ଯନ୍ତ୍ର ଯେକୌଣସି ବ୍ୟକ୍ତି ଧାରଣ କରନ୍ତି, ତାଙ୍କର ହେଉନଥିବା କାମ ମଧ୍ୟ ସବୁକିଛି ହେଇଯାଏ। ଅର୍ଥାତ୍ ଏହି ଦୁନିଆରେ ଏମିତି କୌଣସି କାମ ନାହିଁ ଯେ ଏହି ଯନ୍ତ୍ର ଧାରଣ କରିବା ଲୋକ କରିପାରିବ ନାହିଁ। ତେଣୁ ଆପଣମାନେ ଏହି ଯନ୍ତ୍ରକୁ ନିଶ୍ଚିତ ଭାବରେ ଧାରଣ କରିବେ। କେମିତି ଆପଣମାନେ ତିଆରି କରିବେ ସେ ବିଷୟ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଯେକୌଣସି ଶୁଭ ଦିନ, ଶୁଭ ବାର, ଶୁଭ ତିଥି ନକ୍ଷତ୍ରରେ ଆପଣମାନେ ଏହି ଯନ୍ତ୍ରକୁ ଲେଖିବେ। କେମିତି ଲେଖିବେ? ଖଣ୍ଡିଏ ଭୁଜପତ୍ର ନେବେ, ଡାଲିମ୍ବ କାଠି ନେବେ ଏବଂ କିଛି କେଶର ନେବେ। କେଶରକୁ ଆପଣ ଶିଳାରେ ବାଟନ୍ତୁ କିମ୍ବା ଗ୍ରାଇଣ୍ଡରରେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ସେଇଟାକୁ ପେଷ୍ଟ ତିଆରି କରନ୍ତୁ। ତାପରେ ଡାଲିମ୍ବ କାଠି ସାହାଯ୍ୟରେ ଆପଣ ଯେଉଁ ଯନ୍ତ୍ରଟି ଦେଖିଲେ ସେମିତି ଭାବରେ ଆପଣ ଲେଖିବେ, ବୁଝିଲେ କି ନାହିଁ? ତାପରେ କ'ଣ କରିବେ? ଲେଖି ସାରିଲା ପରେ ଆପଣ କିଛି ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ ଏବଂ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରିବେ ଏବଂ ଗୋଟିଏ ରୂପା, ସୁନା, ତମ୍ବା ଯେକୌଣସି ତାବିଜରେ ସେଇଟାକୁ ପୂରେଇବେ। ତାପରେ ସେଇଟାକୁ ନିଜ ବେକରେ କିମ୍ବା ହାତରେ ଧାରଣ କରିଲେ ଆପଣଙ୍କ ଶରୀରରେ ଗୋଟିଏ ଅଦ୍ଭୁତ ଶକ୍ତି ଜାଗୃତ ହେବ। ତାପରେ ଆପଣମାନେ ଯେକୌଣସି କାମକୁ ମଧ୍ୟ କରିବାରେ ସକ୍ଷମ ହେବେ। କିନ୍ତୁ ଆପଣଙ୍କୁ ସବୁବେଳେ ଗୋଟେ କଥା ଧ୍ୟାନ ଦେବେ, ଆପଣ ଯାହା ମଧ୍ୟ କରୁଛନ୍ତି ସେସବୁ ଉପରେ ଶ୍ରଦ୍ଧା ବିଶ୍ୱାସ ନିହାତି ରଖିବେ। କାହିଁକିନା ଶ୍ରଦ୍ଧାରେ ମିଳନ୍ତି ହରି, ତର୍କେ ବହୁ ଦୂର, ଏ କଥା ଆପଣମାନେ ଜାଣିଛନ୍ତି। ଆଉ ଯେକୌଣସି ଯନ୍ତ୍ର, ମନ୍ତ୍ର, ତନ୍ତ୍ର ଏହି ସବୁରେ ହରି ହିଁ ଥାନ୍ତି। ହରି ଅର୍ଥାତ୍ ଆମର ଈଶ୍ୱର। ଈଶ୍ୱରଙ୍କ ଶକ୍ତିରେ ଏହି ସବୁ ପରିଚାଳିତ। ଆଉ ଏମିତି ନାହିଁ ଯେ ଆପଣ ଲେଖିଦେଲେ ସେସବୁ ହେବ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ତାହା ଉପରେ ଆସିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ କୌଣସି ତନ୍ତ୍ର ମନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ଯେତିକି ଆପଣଙ୍କ ମନରେ ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଆସିବ, ସେତିକି ଏହା ଚମତ୍କାର ଭାବରେ କାମ କରିବ। ଆଉ ଅଧିକାଂଶ ଲୋକ କ'ଣ କରନ୍ତି, ଯିଏ କହିଥାଏ ତାଙ୍କୁ ଦୋଷ ଦିଅନ୍ତି। ଆରେ ଭାଇ, ପ୍ରଥମେ ନିଜର ଦୋଷ ନିଜେ ସ୍ୱୀକାର କର। କାହିଁକିନା ଆମେ କେବଳ କହିଥାଉଁ, କିନ୍ତୁ ବିଶ୍ୱାସ ଆପଣ କମ୍ କରି।